ପ୍ଲସ୍।
ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ଘରୋଇ ହୋମିଓପାଥିକ୍ ପ୍ରାକ୍ଟିସନର ସଂଘର ସଭାପତି ଡକ୍ଟର ନେତ୍ରାନନ୍ଦ ଭୋଇଙ୍କୁ ୱାର୍ଲଡ ଚାରିଟି ୱେଲଫେୟାର ଫାଉଣ୍ଡେସନ ପକ୍ଷରୁ ଡକ୍ଟରେଟ୍ ଉପାଧିରେ ସମ୍ବର୍ଦ୍ଧିତ କରାଯାଇଛି। ଜୟଦେବ ଭବନଠାରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଚିକିତ୍ସା ତଥା ସମାଜସେବା କ୍ଷେତ୍ରରେ 79 ବର୍ଷ ବୟସରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ଡକ୍ଟର ଭୋଇଙ୍କୁ ଏହି ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଛି। ଡକ୍ଟର ଭୋଇ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ାସ୍ଥିତ ଝାମ୍ପୁଲାକୁଦ ନିବାସୀ ଅଟନ୍ତି। ଏହି ଡକ୍ଟରେଟ୍ ଉପାଧି ପାଇଁ ଡକ୍ଟର ଭୋଇଙ୍କୁ ରାଜ୍ୟର ବିଭିନ୍ନ ମହଲରୁ ସମ୍ବର୍ଦ୍ଧନାର ସୁଅ ଛୁଟିଛି।
ନା, ଇଏ ଅବଶ୍ୟ ଜୀବନର ଶ୍ରେଷ୍ଠ କର୍ମ ଦ୍ୱାରା ନିଜର ସମାଜ ସେବା କରିବା, ରୋଗୀ ଚିକିତ୍ସା କରିବା, ଏହାଦ୍ୱାରା କିନ୍ତୁ ଯେଉଁ ମାନେ ଆମକୁ ଯେଉଁ ସମ୍ବର୍ଦ୍ଧନା କରାଗଲା, ସେଥିପାଇଁ ଭାରି ଖୁସି ଅଛି ଏବଂ ଏହାଦ୍ୱାରା ଭବିଷ୍ୟତର ଉତ୍ତରାଧିକାରୀମାନେ ସେମାନେ ମଧ୍ୟ ଏଇଭଳି କାମ କରି ପୁରସ୍କୃତ ହୁଅନ୍ତୁ, ଏହା ହିଁ ମୋର କାମନା।
77 ବର୍ଷ ହେଇଥିଲେ ମଧ୍ୟ ଆପଣ ଥକି ନାହାନ୍ତି, ଆହୁରି ଆଗକୁ ଚାଲିଛନ୍ତି। ଯୁବପିଢ଼ିକୁ କ'ଣ କହିବେ?
ସତେ 79 ବର୍ଷ ଚାଲିଛି, ଆଉ କେତେ ଆସନ୍ତା ଜାନୁଆରୀକି 80 ହେଇଯିବ। ତେଣୁ ସେଇ ପଦାର୍ଥରେ ମୋ କର୍ମ କରି ଚାଲିଛି। ସେଇଟା ତ ହେଉଛି ଭଗବାନଙ୍କର ଉପରେ ନିର୍ଭର କରେ। ତା ସତ୍ତ୍ୱେ ବି ଯେପର୍ଯ୍ୟନ୍ତ ଧରାଧାମରେ ଜୀବନ ଅଛି, ସେ ପର୍ଯ୍ୟନ୍ତ କର୍ମ କରି ଚାଲିଥିବି। ଇଏ ଆମର ଦୃଢ଼ କର୍ମର ନିର୍ଦ୍ଦେଶ।
ଓଡ଼ିଶା ପ୍ଲସ୍,